ମୋ ସିଟ୍ ଛାଡ଼, ମୋ ସିଟ୍। ଆମର ଆଜି ମାଛ ଧରା ହଉଛି। ଇଏ ହେଲା ମୋ ସାନ ଆଈ, ମୋ ଦାଦି, ମାମା, ସୁବାସ, ବଡ଼ ଦାଦି, ମୋ ବାପା, ସବୁ ମାଛ ମାରୁଛନ୍ତି ଆମର ଆଜି। ଦେଖନ୍ତୁ, ଦେଖନ୍ତୁ। ଏ ଆଇ, ତ ପଛଆଡ଼େ ମାଛଟେ। ଆଇ ତ ପଛୁଆଲ ଛଟପଟ ହଉଛି ଲୋ, ଛଟପଟ ହଉଛି ମାଛଟେ। ହେଇ ଯେ ହୋ, ଆଗରେ ଆଗରେ, ଆକୁ ଟିକେ ଆକୁ ନା। ଏ ଆଇ ହୋ, ଆଗରେ ହୋଡ଼େ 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 ଲୋ, ମାଛଟେ ଛଟପଟ ହଉଛି। ମୁଁ କହିବି ଲୋ। ଶ୍ୱାସ ଦେଖିବି କେତେ ମାଛ। ଏ ମା, ହୋଡ଼େ ମାଛଟା ଆଣେ ହୋ। ଆଇ, ତ ଆଗରେ ମାଛଟା ଆଣେ ଆଇ. ହେ ଦେଖ, ସେନିକି ଗଲା, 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 ହେ ଗଲା ଲୋ, ଗଲା, ପଳେଇ ଗଲା ସିଏ। କେତେ ବଡ ମାଛଟେ ଜାଣିଛୁ କି ନେବେ? ୱାଓ, କେତେ ମାଛ, କେତେ ମାଛ, କେତେ ମାଛ! ଖାଲି ଛଟପଟ ହଉଛି। ତାକୁ ଧର, ତାକୁ ଧର, ଜଲ୍ଦି ଜଲ୍ଦି ଧର ସେମାନଙ୍କୁ। କେତେ ମାଛ! ୱାଓ, କି ସୁନ୍ଦର ରଙ୍ଗୁଛି ସେ। ଦେଖ ଦେଖ, କେତେ ମାଛ ରଙ୍ଗି ରଙ୍ଗି ଯାଉଛି ଭାରି, ମାନେ କେହି ଧରି ପାରୁନାହାନ୍ତି। କେତେ ବଡ ମାଛଟେ! ସୁଶୀ ଦାଦି, ତା ପଛପଟେ ପୁରା ବଡ ମାଛଟେ। କେତେ ବଡ ମାଛଟେ ଦେଖ ତ, ତା ପଛପଟେ ପୁରା ପାହାଡ଼ଟେ। ହଁ, ଧରିଲେ ସୁଶୀ ଦାଦି। ଏ ଦେଖ ରେ, କେତେ ମାଛ! ଆରେ ଧର। କେତେ ମାଛ! ୱାଓ! ଚଟ ଧର, ଧର, ଚଟ ଧର, ଧର। ଜଣକା ଗୋଟେ ଗୋଟେ ଧର, ସବୁ ଦେଖାଗଲା କେତେ ମାଛ। ଆମ ଡିକ୍ଚିରେ ଏତିକି ମାଛ ଅଛନ୍ତି। ଆମ ଡିକ୍ଚିରେ ଅଧେ ଡିକ୍ଚି ମାଛ ସାରିଲାଣି। ସିଆଡ଼େ ବହୁତ ମାଛ ଧରା ଚାଲିଛି। ଦର୍ଶକ ଶିବଲୁ ଅଛି। ଶିବଲୁ ଆମର ଦର୍ଶକ ଅଛି, ମାଛ ଦର୍ଶକ। ଆଉ ଧର ଧର ଧର, ଜଲ୍ଦି ଜଲ୍ଦି ଧର ମାଛ ସବୁ। ସୁକାନ୍ତ ଦାଦିରୁ ଗୋଟେ ମାଛ ପିଚିଡ଼ିକି ଗଲା ଭାରି। ମୋ ମା ଦୁଇ କଚରା ଖସି ପଡିଲାଣି, ତାର ଲୁଗାପଟା ସବୁ ଓଦା। ଆଉ ଇଏ ଗୋଟେ କୁକୁଣ୍ଡ ଭୂତ ଆସିଗଲା। ହବ ଟିକେ ଶସ ହଁ, କଣ କଣ? ୱାଓ, ମାଛଟି ଆମ ଟିକେ ଆସିଗଲା, ଆମେ ମାଛଟି ଧରିବା। ଆ ସେ ପିଚିଟି ଯାଉଛି ମୋଡୁ। ମାଛ, ମାଛ। ଇ ମାଗୋ, ଏଇ ଛୋଟିକି ଦଉଛି। ଏଇଠି ଗୋଟେ ଫଡ ଫଡ ହଉଛି। ଏଇଠି କଣ ମାଛ ଅଛି କି? ଓହୋ, ମାଛ ଅଛି ଏଠି। ଝୁନି ମାଛ ଗୁଡାକ ଅଛି। ଆମେ ପଶିବା ପାଇଁ ବହୁତ ଇଚ୍ଛୁକ କରୁଛୁ, ବଟ ଆମକୁ ସମସ୍ତେ ମନା କରୁଛନ୍ତି। ଆମେ ପଶି ପାରୁନୁ ଭିତରକୁ। ଆମେ ମାନେ କୁଆଡେ ଭିତରେ ପଶିଗଲେ ଆମେ ବାହାରି ପାରିବୁନି। ହେଇଯିରେ ଗଲା ଛୋଟିଆଟା ଆଣ, ଛୋଟିଆଟା। ଏଇ ସିବଲୁ, ରଖ ରଖ, ଉପରେ ରଖ, ଉପରେ ରଖ। କେତେ ମାଛ ବନ୍ଧରେ ଛୋଟ ଛୋଟ ହଉଛନ୍ତି। ସୁସୁ ଦାଦି, ସୁସୁ ଦାଦି, ଇଆଡ଼େ ଆସ, ଏଇପଟିକେ ଆସ। ସୁସୁ ଦାଦି, ସୁସୁ ଦାଦି, ଏଇପଟିକେ ଆସ, ପଛପଟିକେ। ଏ ହଡେ ଗୋଟେ ମାଛଟେ ଛାଡ଼ିଦେଲ, ହଡେ ଗୋଟେ ମାଛ ଛାଡ଼ିଦେଲ ମା।
ଖାତରେ ବାଲ୍ଟି ପାଖରେ ହେରା ଆଜି ଝୋଳ ହବ। ଏମାନେ ତିନି ଜଣ ବାକି ରହିଗଲେ ଖୁଣ୍ଟା ଖୁଣ୍ଟି ପାଇଁ, ଆଉ ସେମାନେ ସବୁ ପଳେଇ ଗଲେଣି ବିକାବୁକି ପାଇଁ। ଆଉ କିଛି ମାଛ ଆମର ଜାଆଁଳ ପାଇଁ ଛାଡ଼ା ହଉଛି ବନ୍ଧରେ। ସରି ସରି, ବନ୍ଧ ନୁହେଁ ତ, ଏଇଟା ଆମର ଗୋଟେ ଖାତ, ଯୋଉଥିରେ କି ଅଧ ବାଲ୍ଟିଆ ମାଛ ସୁବାସ ଛାଡ଼ିକି ବୁଡ଼ି ଯାଉଛି ଯେ ତାକୁ କେହି ଉଦ୍ଧାର କର। ବାଲ୍ଟି କାଇଁ ଭାଇ? ତପସ୍ୟାନିକି ଗଲା ଆଢେ ଯେ ଭଟଲ କଲା ପାଣି ଭିତରେ। ଆମର ଏଇ ଖାତରେ କିଛି ମାଛ ଜାଆଁଳ ପାଇଁ ଛାଡା ହେଇଛି। ବାହାରି ପାରୁନି ସିଏ, ସେନିକି ଗଲା ଆଡେ ଭଟଲ କଲା ହେଇଛି। ମୋଡ଼ାଟା ଦେଇଥିଲା ଯେ ସେନିକି ଗଲା।
ତୁ ଏଥର ପ୍ୟାଣ୍ଟ ସାର୍ଟ ପିନ୍ଧ, ଆଉ ପିନ୍ଧିବୁନି ଆଉ। ମୁଁ ଖାଲି ଘରେ ଗଲେ ପିନ୍ଧିବି ଖାଲି।
ସିବଲୁ, ହାଇ କରିଦିଅ, ହାଇ କରିଦିଅ, ହାଇ।
ପିନ୍ଧି ପିନ୍ଧି ଉଦାର ପିନ୍ଧି, ଶୁଖିଯିବ ଖରା ବେଗେ ପିନ୍ଧି।
ପିନ୍ଧି ପିନ୍ଧି ପିନ୍ଧି, ଚલો ଚલો। ଆମର ମେସିନ୍ କିରୋସିନ ଲାଇନ୍ ନାହିଁ ଯେ ରାତି 3ଟାରୁ କିରୋସିନରେ ଆମର ମାଛ ମାରା ଚାଲିଛି।
କିରୋସିନ ଯେତିକି ସେତିକି ରହିଲା।
କିରୋସିନ ଯେତିକି ସେତିକି ରହିଲା। ଏ ମାଛ ଉପରକୁ ଉଠି ଆଉଛି ବୋଉ। ଏତିକ ମାଛ ଆମର ବିକିବା ପାଇଁ ଏବେ ଚାଲିବ। ଏଇଟା ହେଲା ଆମର ଛୋଟିଆ ବନ୍ଧଟେ। ମାମା, ହେ ବନ୍ଧ ଭିତରେ ବୋଲେ ଖସି ପଇଲା ଯେ ମୋବାଇଲ ବାଲା ତାର ଉଦା ଯେ ସେ ଖୋଲି ଖୋଲା ନା ରଖିଦେଇଛି ବ୍ୟାଟେରୀ ବୁଟରା। ଗୋଟେ ପଟେ ରେଡି ହେଇଗଲା ବିକି ନେବା ପାଇଁ ସାଙ୍ଗେ ସାଙ୍ଗେ 5 ମିନିଟ୍। ଓକେ, ରଖୁଛି, ବାଏ।